ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଯଦି ପାନ ଦେଖୁ ବା ପାନ ପତ୍ର ଦେଖୁ, ତେବେ ଏହାର ଅର୍ଥ କ'ଣ? ଆମେମାନେ ସମସ୍ତେ ଜାଣିଛେ ପାନ ଖାଇବା ଏକ ସଉକ ଅଟେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ସ୍ୱପ୍ନରେ ପାନ ଦେଖିବାର ଅର୍ଥ ବା ମିନିଂ କ'ଣ ହୋଇଥାଏ? ସ୍ୱପ୍ନ ଫଳ ଜ୍ୟୋତିଷ ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଅଲଗା ଅଲଗା ଅର୍ଥ ଥାଏ। ସ୍ୱପ୍ନରେ ଦେଖାଯିବା ପ୍ରତ୍ୟେକ ଜିନିଷର କିଛି ନା କିଛି ରହସ୍ୟ ନିଶ୍ଚୟ ଥାଏ। ସେହିପରି ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ପାନ ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଶାରୀରିକ କ୍ଷେତ୍ରରେ ବହୁତ ଜଲ୍ଦି ବୃଦ୍ଧି ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ପାନ ଖାଉଥିବାର ଦେଖନ୍ତି, ତେବେ ଏହା ବି ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପ୍ରକାର ସ୍ୱପ୍ନ ପ୍ରେମିକ ବା ପ୍ରେମିକାମାନଙ୍କ ପାଇଁ ବହୁତ ଖୁସିର ସମୟ ଆଣିଦେଇଥାଏ। ଯଦି ଆପଣ ସ୍ୱପ୍ନରେ ପାନ ଗଛ ଦେଖନ୍ତି, ତେବେ ଏହା ବି ଏକ ପ୍ରକାର ଶୁଭ ସ୍ୱପ୍ନ ଅଟେ। ଏହି ପ୍ରକାର ସ୍ୱପ୍ନ ବିବାହିତ ଲୋକଙ୍କମାନଙ୍କ ପାଇଁ ଅତ୍ୟନ୍ତ ମାତ୍ରାରେ ଶୁଭ ହୋଇଥାଏ। ଏହାର ପ୍ରଭାବ ଆପଣଙ୍କୁ ସିଧା ନ ମିଳି ଆପଣଙ୍କ ସନ୍ତାନମାନଙ୍କ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଆପଣ ବିବାହିତ ନୁହନ୍ତି, ତେବେ ଏହାର ଫଳ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି। କୌଣସି ପ୍ରତିଯୋଗିତା ପରୀକ୍ଷାରେ ଯଦି ଆପଣ ସଫଳ ହେଇପାରୁନଥାନ୍ତି, ତେବେ ଏହି ପ୍ରକାର ସ୍ୱପ୍ନ ଯଦି ଆପଣଙ୍କୁ ନିକଟ ଭବିଷ୍ୟତରେ ଆସିଥାଏ, ତେବେ ଏହାର ଫଳ ଆପଣଙ୍କୁ ବହୁତ ଶୁଭ ହିଁ ହେବ। କୌଣସି ଚାକିରି କ୍ଷେତ୍ରରେ ଥିଲେ ଆପଣ ପ୍ରମୋସନ୍ ମଧ୍ୟ ମିଳିପାରିବ। ଏହାଛଡ଼ା ଯଦି କୌଣସି ଅବିବାହିତ ପୁରୁଷ ଏହି ପାନ ସ୍ୱପ୍ନ ବା ପାନ ଗଛ ସ୍ୱପ୍ନ ବା ପାନ ପତ୍ର ସ୍ୱପ୍ନ ଦେଖନ୍ତି, ତେବେ ତାଙ୍କୁ ଖୁବ୍ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହେବାର ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।